ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ 2021ରେ ଦିଆଯାଇଥିବା ପଦ୍ମ ପୁରସ୍କାର ବିଷୟରେ ଆଲୋଚନା କରିବା। ଏ ସମସ୍ତ ପ୍ରଶ୍ନ OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ରହିଛି, କଳା କ୍ଷେତ୍ରରେ 2021ରେ ଓଡ଼ିଶାର କାହାକୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶ୍ରୀ ସୁଦର୍ଶନ ସାହୁ। କଳା କ୍ଷେତ୍ରରେ 2021ରେ ଓଡ଼ିଶାର ଶ୍ରୀ ସୁଦର୍ଶନ ସାହୁଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି। ସମସ୍ତ ପ୍ରଶ୍ନକୁ ମୁଁ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ଦେବି, କିନ୍ତୁ ମୁଁ କେବଳ ଓଡ଼ିଆକୁ ରିଡ଼ିଂ କରି ଏନ୍ସାର୍ କହିବି। ଏହା ଫଳରେ ଆମେ କମ୍ ସମୟରେ ଅଧିକ କ୍ୱେଶ୍ଚେନ୍କୁ କଭର୍ କରିପାରିବା। ଯଦି କେହି ଇଂରାଜୀରେ କ୍ୱେଶ୍ଚେନ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପଜ୍ କରି ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସାହିତ୍ୟ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ମନୋଜ ଦାସଙ୍କୁ ବର୍ଷ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଭୂଷଣ। ସାହିତ୍ୟ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ମନୋଜ ଦାସଙ୍କୁ ବର୍ଷ 2021ରେ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାରେ କାହାକୁ ସାନ୍ତାଳୀ ସାହିତ୍ୟ ଓ ଭାଷା ପାଇଁ ବର୍ଷ 2021ରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦମୟନ୍ତୀ ବେଶ୍ରା। ଓଡ଼ିଶାରେ ଦମୟନ୍ତୀ ବେଶ୍ରାଙ୍କୁ ସାନ୍ତାଳୀ ସାହିତ୍ୟ ଓ ଭାଷା ପାଇଁ ବର୍ଷ 2021ରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି, ଯାହାଙ୍କ ପାଖରେ ମୁଁ ନିଜେ ମଧ୍ୟ ପଢ଼ିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କାହାକୁ ସମାଜସେବା କ୍ଷେତ୍ରରେ ପଦ୍ମଶ୍ରୀ ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶାନ୍ତି ଦେବୀ। ଓଡ଼ିଶାର ଶାନ୍ତି ଦେବୀଙ୍କୁ ସମାଜସେବା କ୍ଷେତ୍ରରେ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାହାକୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଟକୃଷ୍ଣ ସାହୁ। ଓଡ଼ିଶାର ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବଟକୃଷ୍ଣ ସାହୁଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମେଡ଼ିସିନ କ୍ଷେତ୍ରରେ ସ୍ୱତନ୍ତ୍ର ଅବଦାନ ପାଇଁ କାହାକୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡକ୍ଟର ଦିଗାମ୍ବର ବେହେରା। ମେଡ଼ିସିନ କ୍ଷେତ୍ରରେ ସ୍ୱତନ୍ତ୍ର ଅବଦାନ ପାଇଁ ଡକ୍ଟର ଦିଗାମ୍ବର ବେହେରାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଏହାର PDF link ଡେସ୍କ୍ରିପସନ୍ରେ ଦେବି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରୁ ଏହି PDFଟିକୁ ଡାଉନଲୋଡ଼୍ କରିନେବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗତ 6 ଦଶନ୍ଧି ଧରି ପରିବେଶ ସୁରକ୍ଷା ପାଇଁ କାମ କରୁଥିବା କର୍ଣ୍ଣାଟକର ଅଧିବାସୀ ମହିଳା ତୁଳସୀ ଗୌଡ଼ାଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଦ୍ମଶ୍ରୀ। ଗତ 6 ଦଶନ୍ଧି ଧରି ପରିବେଶ ସୁରକ୍ଷା ପାଇଁ କାମ କରୁଥିବା କର୍ଣ୍ଣାଟକର ଅଧିବାସୀ ମହିଳା ତୁଳସୀ ଗୌଡ଼ାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଯେଉଁ ସମସ୍ତ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଏ ସମସ୍ତ କ୍ୱେଶ୍ଚେନ୍ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅଭିନେତ୍ରୀ କଙ୍ଗନାଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ଅଭିନେତ୍ରୀ କଙ୍ଗନାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଥର ପାଇଁ କର୍ଣ୍ଣାଟକର କେଉଁ କିନ୍ନରଙ୍କୁ ପଦ୍ମଶ୍ରୀ ପୁରସ୍କାର 2021ରେ ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଜମା ଜୋଗାଠି। ପ୍ରଥମ ଥର ପାଇଁ କର୍ଣ୍ଣାଟକର ମଜମା ଜୋଗାଠି ନାମକ କିନ୍ନରଙ୍କୁ ପଦ୍ମଶ୍ରୀ ପୁରସ୍କାର 2021ରେ ପ୍ରଦାନ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ନିଶ୍ଚିତ ନୋଟ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିର୍ଦ୍ଦେଶକ କରଣ ଜୋହରଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ନିର୍ଦ୍ଦେଶକ କରଣ ଜୋହରଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ନିଶ୍ଚିତ ନୋଟ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ପାରା ଅଲିମ୍ପିକ ଖେଳାଳି କେ ୱାଇ ଭେଙ୍କଟେଶଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ଭାରତୀୟ ପାରା ଅଲିମ୍ପିକ ଖେଳାଳି କେ ୱାଇ ଭେଙ୍କଟେଶଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍, ଯାହାଙ୍କ ନାମ ହେଉଛି ରାଣୀ ରାମପାଲ, ତାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ତାଙ୍କ ଫଟୋ ମଧ୍ୟ ଆପଣ ଦେଖିନିଅନ୍ତୁ। ଏଠି ଆପଣଙ୍କୁ ଦୁଇଟା ଫଟୋ ଦେଇଦେଇଛି, ତାଙ୍କ ଫଟୋ ମଧ୍ୟ ଦେଖିନିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021 ମସିହାରେ କର୍ଣ୍ଣାଟକର ଫଳ ବିକ୍ରେତା ହରେକଳା ହଜବାଙ୍କୁ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ତାଙ୍କ ଫଟୋ ଦେଖନ୍ତୁ, ଇଏ ହେଉଛି ତାଙ୍କ ଫଟୋ। 2021 ମସିହାରେ କର୍ଣ୍ଣାଟକର ଫଳ ବିକ୍ରେତା ହରେକଳା ହଜବାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 25,000ରୁ ଅଧିକ ଶବର ଅନ୍ତିମ ସତ୍କାର କରିଥିବା ମହମ୍ମଦ ସରିଫଙ୍କୁ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ତାଙ୍କ ଫଟୋ ଦେଖିନିଅନ୍ତୁ। 25,000ରୁ ଅଧିକ ଶବର ଅନ୍ତିମ ସତ୍କାର କରିଥିବା ମହମ୍ମଦ ସରିଫଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଶ୍ଚିତ ମନେ ରଖିବେ, ସର୍ବପ୍ରଥମେ କେଉଁ ବର୍ଷ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1954 ମସିହା। ସର୍ବପ୍ରଥମେ 1954 ମସିହାରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021ରେ କେତେ ଜଣଙ୍କୁ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 7। 2021ରେ 7 ଜଣଙ୍କୁ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021ରେ କେତେ ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 10। 2021ରେ 10 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021ରେ ସର୍ବମୋଟ କେତୋଟି ପଦ୍ମ ପୁରସ୍କାର ଦିଆଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 119। 2021ରେ ସର୍ବମୋଟ 119ଟି ପଦ୍ମ ପୁରସ୍କାର ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଦ୍ମ ପୁରସ୍କାର କେଉଁ ତିନି ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021ରେ କେତେ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 102। 2021ରେ 102 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭାରତ ରତ୍ନ। ନିମ୍ନଲିଖିତ ମଧ୍ୟରୁ ଭାରତ ରତ୍ନ ହେଉଛି ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ନୋଟ୍ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଦ୍ମବିଭୂଷଣ। ନିମ୍ନଲିଖିତ ମଧ୍ୟରୁ ପଦ୍ମବିଭୂଷଣଟି ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଭୂଷଣ। ନିମ୍ନଲିଖିତ ମଧ୍ୟରୁ ପଦ୍ମଭୂଷଣ ହେଉଛି ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଦ୍ମଶ୍ରୀ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଏହାକୁ ଆପଣ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଭାରତ ରତ୍ନ, ଯେଉଁଟା ରତ୍ନ ଲାଗିଲା ତାହା ଆପଣଙ୍କର ସର୍ବୋଚ୍ଚ ନାଗରିକ ସମ୍ମାନ, ୟାକୁ ଛାଡ଼ି ଦିଅନ୍ତୁ। ତାପରେ ସେକେଣ୍ଡ ଟିକେ ରହିଲା ପଦ୍ମ, ତାପରେ ବିଭୂଷଣ, ଚାରୋଟି ଅକ୍ଷର ରହିଛି, ତେଣୁ ଇଏ ରହିଲା ଦୁଇରେ। ତାପରେ ପଦ୍ମଭୂଷଣ, ଏଥିରେ ପଦ୍ମ ପରେ କେତୋଟି ଅକ୍ଷର ଅଛି? ଭୂଷଣ, ତେଣୁ ତିନୋଟି ଅକ୍ଷର ଅଛି ମାନେ 3 ନମ୍ବରରେ ରହିଲା, ଏବଂ ପଦ୍ମଶ୍ରୀ ଗୋଟିଏ ଅକ୍ଷର ଅଛି ମାନେ ଇଏ 4 ନମ୍ବରରେ ରହିଲା। ଏହିପରି ଯଦି ଆପଣ ମନେ ରଖିବେ, ତେବେ ଆପଣ କେବେ ବି ଲାଇଫ୍ରେ ଭୁଲିବେ ନାହିଁ। ରତ୍ନ ଲାଗିଲା ମାନେ ସେ ଟପ୍ରେ, ତାପରେ ଦୁଇଟି ପଦ୍ମ ପରେ ଚାରୋଟି ଅକ୍ଷର ଅଛି ମାନେ ସେ ଦୁଇରେ ରହିଲା, ତିନୋଟି ଅକ୍ଷର ଅଛି ପଦ୍ମଭୂଷଣ ମାନେ 3 ନମ୍ବରରେ ରହିଲା, ପଦ୍ମଶ୍ରୀ ମାନେ 4 ନମ୍ବରରେ ରହିଲା। ଏହି ଟ୍ରିକ୍ରେ ମନେ ରଖନ୍ତୁ, ଲାଇଫ୍ରେ କେବେ ବି ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଦ୍ମ ପୁରସ୍କାରରେ କେତେ ଟଙ୍କା ଧନରାଶି ପ୍ରଦାନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଧନରାଶି ପ୍ରଦାନ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦିନ ପଦ୍ମ ପୁରସ୍କାର ଘୋଷଣା କରାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ସାଧାରଣତନ୍ତ୍ର ଦିବସ ଦିନ, ବି ହେଉଛି ସଠିକ୍ ଆନ୍ସର୍। 26 ଜାନୁଆରୀରେ ଏହାକୁ ଘୋଷଣା କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଦ୍ମ ପୁରସ୍କାର କିଏ ପ୍ରଦାନ କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ପଦ୍ମ ପୁରସ୍କାରକୁ ରାଷ୍ଟ୍ରପତି ପ୍ରଦାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବର୍ଷରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇନଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ ଏ ଆଣ୍ଡ ବି, 1978ରୁ 1979 ଏବଂ 1993ରୁ 1997। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021ରେ କେତେ ଜଣ ମହିଳାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 29। 2021ରେ 29 ଜଣ ମହିଳାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପଦ୍ମଶ୍ରୀରୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ସମସ୍ତ ଆମେ ଆଲୋଚନା କରିଲୁ। ଏହି ପେଜ୍ରେ third highest civilian award Padma Bhushan, Bhushan ତିନୋଟି, ତେଣୁ ଥାର୍ଡ଼, ଯେଉଁମାନେ ପାଇଛନ୍ତି ତାଙ୍କର ନାମ, କେଉଁଥିପାଇଁ ପାଇଛନ୍ତି ଏବଂ କେଉଁ ରାଜ୍ୟର ଡିଟେଲ୍ସ ଦେଇଛି, ଏହାକୁ ସ୍କ୍ରିନସଟ୍ କରିନେବେ, ନହେଲେ PDFରୁ ଦେଖିନେବେ। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଏହାକୁ ନୋଟ୍ କରିବେ।
ଏହି ପେଜ୍ରେ ପଦ୍ମବିଭୂଷଣ ଯେଉଁମାନେ ପାଇଛନ୍ତି, ତାଙ୍କ ଡିଟେଲ୍ସ ମୁଁ ଦେଇଛି। ଏହାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖିବେ, ନହେଲେ ପିଡିଏଫ୍ରୁ ଡାଉନଲୋଡ଼୍ କରିକି ଏହାକୁ ପଢ଼ି ନେବେ। ଆପଣଙ୍କୁ ଏକ୍ଜାମ୍ରେ ଏହି କ୍ୱେଶ୍ଚନ୍ରୁ ନିଶ୍ଚିତ ଭାବରେ ଆସିବ, ଏତିକି ଭରସା ରଖନ୍ତୁ। ନେକ୍ସଟ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।